ଆପଣ ଷ୍ଟେଜ ଉପରେ ଗୀତ ନାଚ କରୁଛୁ ବୋଲି ଆମର କଣ ମାନ ସମ୍ମାନ ବୋଲି କିଛି ବି ନାହିଁ? ଶୁଣନ୍ତୁ ବାବୁ, ଷ୍ଟେଜ ଉପରେ ଆମେ ଗୀତ ନାଚ କରିପାରୁ, ଆପଣଙ୍କ ହାତରୁ ପଇସା ନେଇପାରୁ, ଝିଲିମିଲିଆ ପୋଷାକ ପିନ୍ଧି ଆପଣଙ୍କ ହାତରେ ହ୍ୟାଣ୍ଡସେକ୍ କରିପାରୁ, ତ ମାନେ ନୁହେଁ ଯେ
100 ଟଙ୍କା ଦେଲେ ହାତ ମିଶଉଛ, 10,000 ଦେବି, ଛାତିଟା ମିଶେଇ ଦିଅ। Yes, hug me. Yes, ଆରେ ହଗ୍ ମି, ଆରେ ହଗ୍ ମି। ଆଜି ମୋ ବର୍ଥଡେ, ଭାବିନେଲି ଏଇଟା ମୋର ବର୍ଥଡେ ଗିଫ୍ଟ। ତୁ ମତେ ଗିଫ୍ଟ ଦେଲୁ, ମୁଁ ତତେ ଗିଫ୍ଟ ଦେବିନି?
ମାନେ?
ମୁଁ ଟାଇଗର ସୋରେନ। ସୁନ୍ଦରୀ ଟୋକିଙ୍କି ଦେଖିଲେ ମୋ ଦିଲଟା ହୁଏ ଗାର୍ଡେନ ଗାର୍ଡେନ। ପରୀ ନୁହଁ ତୁ, ଅପ୍ସରୀ ଇନ୍ the heaven. ସେଇଥିପାଇଁ ତୁ ହିରୋଇନ, ମୁଁ ଭିଲେନ। ମତେ ଯେ ନା କହେ ମୁଁ କହେ ହଁ, ଜଷ୍ଟ ଲାଇକ୍ ଓସାମା ବିନ୍ ଲାଡେନ। ତତେ ଦେଖିଦେଲା ପରେ ମୋ ଦିଲଟା ହେଲା ଗାର୍ଡେନ ଗାର୍ଡେନ।
ବାବୁ, ଛାଡ଼ି ଦିଅ ମତେ।
କଣ ଫ ଭାଙ୍ଗିଗଲା, ଆଉ ଟେମ୍ପର ନାହିଁ?
ବାବୁ, ଛାଡ଼ି ଦିଅ ମତେ।
ଆରେ ଚୁମାଟେ ଦିଅ ମତେ।
ବାବୁ, ଦୟା କର ମତେ।
ଦୟା ପଛରେ, ଆଗ ଏ, ଆସ, ହେ।
ପ୍ଲିଜ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ କଣ ପଡିବ, ମୁଣ୍ଡ ତଳେ ଗଡି ଯାଉନ। ଆସ, ତମର ମୋର ଠିଆ ପୁଚି ଖେଳ ହବ। ରେ ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କେରାଇ ଆଣିଥିଲି, ଅଧେ କଲି ଭଜା, ତତେ ଖାଇବି କଞ୍ଚା। ଆ ହ୍ୟାଲୋ ଆ। ମୁଁ ଟାଇଗର ସୋରେନ, ତତେ ପାଇଗଲା ପରେ ମୋ ଦିଲଟା ହେଲା ଗାର୍ଡେନ ଗାର୍ଡେନ।
ଶୈତାନ, ଅମଣିଷ, ପଶୁ, କି ଦୋଷ କରିଥିଲି ମୁଁ ତୋର? କାହିଁକି ତୁମର ଏମିତି ସର୍ବନାଶ କଲୁ? ଉତ୍ତର ଦେ ମତେ। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। ଏବେ ପୋଲିସ ଷ୍ଟେସନ ଯିବି।
ଏ! ଦୋଷ ତୋର ନୁହଁ ଲୋ, ଦୋଷ ସେ ଉପରବାଲାର। ସେ ତତେ ଗଢିଲା ବେଳେ ମୋବାଇଲଟାକୁ ସାଇଲେନ୍ସ ମୋଡରେ ରଖିଥିଲା।
ସେଇ ଉପର ବାଲା ତତେ ଶାସ୍ତି ଦେବେ ପାପି। ଆରେ ତୁ ଯୋଉ କର୍ମ କରିଛୁ, ସେ ଉପର ବାଲା ବି ତତେ କ୍ଷମା କରିବେନି। ତୁ ଖାଲି ଅପେକ୍ଷା କର, ମୁଁ ଏବେ ଥାନାକୁ ଯିବି, ପୋଲିସ ପାଖରେ କମ୍ପ୍ଲେନ କରିବି।
ଏ, ମତେ କଣ ପୋଲିସ ଦେଖଉଛୁ ବେ? ଏ, ମୁଁ ଆଇନ ମନ୍ତ୍ରୀର ପୁଅ। ଏଇ ଦେଖ ଦେଖ ଦେଖ, ସେଠି ଯୋଉମାନେ ପତର ବାଣ୍ଟୁଛନ୍ତି ସେଗୁଡା ଗୋଟାଏ ଗୋଟାଏ ଇନ୍ସପେକ୍ଟର। ସେଠି ଯୋଉମାନେ ପତ୍ରରେ ଭାତ ବାଢୁଛନ୍ତି ସେଗୁଡା ଗୋଟାଏ ଗୋଟାଏ ସବ ଇନ୍ସପେକ୍ଟର। ସେଠି ଯୋଉମାନେ ମଦ ଢାଳୁଛନ୍ତି ସେଗୁଡା ଗୋଟାଏ ଗୋଟାଏ କନଷ୍ଟେବଳ। ମତେ କଣ ପୋଲିସ ଦେଖଉଛୁ ବେ? ପୋଲିସ?
ପୋଲିସ ସିନା ତୋର, ହେଲେ ପବ୍ଲିକ ଜନସାଧାରଣ ତୋର ନୁହେଁ କି ତୋ ବୋପାର ନୁହେଁ। ମୁଁ ଏବେ ସମସ୍ତଙ୍କ ଆଗରେ କହିବି, ବିଚ୍ ରାସ୍ତାରେ ରାଲି ହବ, ବିଧାନସଭା ଘେରାଉ ହବ, ଟିଭି, ନ୍ୟୁଜ ପେପର, ରେଡିଓ ସବୁଥିରେ ବାହାରିବ, ଆଇନ ମନ୍ତ୍ରୀ ପୁଅ ଗୋଟେ ବଳାତ୍କାରୀ। ମୁଁ ଦେଖିବି ବାଷ୍ଟାର୍ଡ, ସେତେବେଳେ ତତେ କିଏ ବଞ୍ଚେଇବ?
ଏଠୁ ଗଲେ ତ ରାଲି କରିବୁ, ଏଠୁ ଗଲେ ତ ବିଧାନସଭା ଘେରାଉ କରିବୁ।
ମାନେ?
ରେପ୍ କରିବା ଅପରାଧ, ମର୍ଡର କରିବା ବି ଅପରାଧ, କିନ୍ତୁ ରେପ୍ କରି ମର୍ଡର କରି ଡେଡ୍ ବଡିଟା ଗାୟବ କରିଦେଲେ ମୁଁ ହେଇଛି ମୋ ଡାଡଙ୍କର ସୁନା ପୁଅ।
ତାମାନେ ତମେ ମତେ
ମୁଁ ତତେ ମାରିଦେବି ଲୋ ଗୀତବାଲି। ମୁଁ ଟାଇଗର ସୋରେନ। ତୋ କଥାଟା ମୋ ହାର୍ଟକୁ ଏମିତି ହଟ୍ କଲା, ମୁଁ ହେଇଗଲି ଫ୍ୟୁରିୟସ୍ ଭିଲେନ। କିଏ ବେ? ଫୁଲ, ଫୁଲ, ତୁ?
ବାବୁ, ତମେ ଏତେ ବଡ ଶୈତାନ! ଗୋଟେ ଝିଅକୁ ଜୋର କରି ତା ଇଜ୍ଜତ ନେଇଗଲ, ତାକୁ ଅସୁ ସଜେଇଦେଲ।
ଏ ଫୁଲ, ତୁ ମତେ ବିଶ୍ୱାସ କର ମୋ କଥା।
କେମିତି ବିଶ୍ୱାସ କରିବି ବାବୁ? ନିଜ ଆଖିରେ ପୁରା ଦେଖି ସାରିଲିଣି। ବିଶ୍ୱାସ କରିଥିଲି ବାବୁ, ବିଶ୍ୱାସ କରିଥିଲି ବୋଲି ତ ବୁଢା ମାଳିର ଝାଳକୁ ଭୁଲି, ଛାତିରେ ଫୁଟେଇଥିବା ଡାଳକୁ ଭୁଲି, ଏ ଫୁଲ ତାର ସବୁ ମହକକୁ ବିଶ୍ୱାସ ଭର ଭାବି ତମ ପାଖରେ ଅଜାଡ଼ି ଦେଇ।
ଏ ଫୁଲ, ମୋ କଥା ଶୁଣ ଟିକେ।
ମୁଁ ଏବେ କଣ କରିବି ବାବୁ, କଣ କରିବି?
ଫୁଲ, ମୋ କଥା ଟିକେ ଶୁଣ।
ଓଜନ ବଢିଲାଣି, ନା ଡାଳରେ ବସି ପାରିବି ନା କୋଉ ଦିଅ ଦେବତାଙ୍କ ସେବାରେ ଲାଗିପାରିବି।
ଏ ଫୁଲ, ଶୁଣ। ଆରେ, ଆଜି ମୋ ବର୍ଥଡେ, ସାଙ୍ଗସାଥି ଆସିଥିଲେ, ସାଙ୍ଗସାଥିଙ୍କ ସହିତ ଟିକେ ମଦ ପିଇଥିଲି। ମଦ ନିଶାରେ ମୁଁ ଜାଣିପାରିଲିନି ମୁଁ ଠିକ କରୁଛି ନା ଭୁଲ କରୁଛି।
ତମେ ଠିକ କରିଛ ବାବୁ, ଯାହା କରିଛ ଠିକ କରିଛ।
ଫୁଲ।
ଏ ଫୁଲକୁ ଜଣେଇ ଦେଇଛ ପାହାଡ ଜଙ୍ଗଲ ଝରଣାର ଝିଅ। ଗୋଡା ଗାଡି କୋଠା ଘରର ସ୍ୱପ୍ନ ଦେଖିବା ଭୁଲ ବାବୁ। ହରମା କଣ୍ଟା ପଥୁରିଆ ସଡ଼କରେ ଚାଲୁଥିବା ପାଦ ପକ୍କା ସଡ଼କରେ ଝୁଣ୍ଟେ ବାବୁ।
ଏ ଫୁଲ, ମୋ କଥା ଟିକେ ଶୁଣ।
ତମେ ମତେ ଠକିଦେଲ ନା ବାବୁ?
ଫୁଲ।
ଠକିଦେଲ ମତେ।
ଏ ଫୁଲ, ମୋ କଥା ଟିକେ ଶୁଣ।
ତମେ ଗୋଟେ ଠକ, ତମେ ଗୋଟେ ବେଇମାନ, ତମେ ଗୋଟେ ବିଶ୍ୱାସଘାତକ।
ଫୁଲ!
ତମେ ହଉଛ ଗୋଟେ ଚରିତ୍ରହୀନ।
ଫୁଲ।
ମୁଁ ତମକୁ କେବେ ବି ଛାଡ଼ିବିନି। ଦୋଷ କରିଛ, ଶାସ୍ତି ପାଇବ।
ଫୁଲ।
କେବେ ବି ଛାଡ଼ିବିନି।
ଏ ଫୁଲ, ଫୁଲ, ମୋ କଥା, ଫୁଲ, ମୋ କଥା ଟିକେ ଶୁଣ।
ସାଇଲେନ୍ସ! କିଏ ତମେ?
ଡାଡି, ଏ ଫୁଲ।
ଫୁଲ?
ଆଜ୍ଞା।
ଇଏ କଣ ସେଇ କୋରାପୁଟର ଝିଅ ଫୁଲ, ଯାହାକୁ ତୁ ମନ୍ଦିରରେ ବାହା ହେଇଥିଲୁ?
ହଁ ଡାଡ।
ଇଡିଅଟ୍! ଏରେ, ମୋ ଘରର ବୋହୂ ମୋ ଘରକୁ ଆସି ତୁ ତାକୁ ଆଣି ଆଉଟ ହାଉସ ରଖିଛୁ। ମୋ ଘରର କୁଳଲକ୍ଷ୍ମୀ ସେ ଆଉଟ ହାଉସରେ ରହିବ, ଯୋଉଠି ମୋ ଚାକର ଚାକରାଣୀ ମାନେ ରୁହନ୍ତି? ଇଡିଏଟ୍ କୋଉଠିକାର! ଏ ମା, ଚାଲ ମୋ ସହିତ ମୋ ଘରକୁ ଚାଲ। ଆଜି ହେଉଛି ମୋ ପୁଅର ଜନ୍ମଦିନ, କେତେ ଅତିଥି ଆସୁଛନ୍ତି, ମୁଁ ସେମାନଙ୍କ ସହିତ ତୋର ପରିଚୟ କରେଇଦେବି। ଚାଲ ମା, ଚାଲ।
କିନ୍ତୁ ବାବୁ।
ବାବୁ? ଆରେ ବାବୁ କଣ? ତୁ ମୋ ବୋହୂ, ମୁଁ ତୋ ଶ୍ୱଶୁର। ଡାଡି ବୋଲି ଡାକ। ଆରେ ମା, ଡାଡି ବୋଲି ଡାକ।
ବାବୁ।
ଏଇ ମୂର୍ଖ, ଏରେ ଏମିତି ଚାହିଁଛୁ କଣ? ଏରେ ଯା, ବୋହୂକୁ ନେଇ ତା ରୁମଟା ଦେଖେଇ ଦେ।
ଡାଡ।
ଏ ଯାଉନୁ, ଯା।
ଆଯିବା, ରୁମ୍ ଦେଖିଦିବା।
ଛାଡ଼ ମତେ ବାବୁ। ଏ ଝିଅ।
ଝିଅ? ଆରେ କଣ ହେଇଛି? ଇଏ ଏମିତି ଅବସ୍ଥାରେ ପଡିଛି, କଣ ହେଇଛି ତାର?
ତାକୁ ତା ବଳଦିଆ ଯାଦୁ ହେଇଛି।
ଆଁ?
ଠିକ ଠିକ।
କୁଣ୍ଡେଇ ହେଲା, କୁଣ୍ଡେଇ କୁଣ୍ଡେଇ ଥକି ପଡିଲା, ଥକା ମେଣ୍ଟିଆକୁ ଶୋଇ ପଡିଛି।
ନାଇଁ ବାବୁ, ଇଏ ଯାହା କହୁଛନ୍ତି ମିଛ କହୁଛନ୍ତି। ଏ ଝିଅକୁ।
କଣ ଏ ଝିଅକୁ? ତାର ବା ବଳଦିଆ ଯାଦୁ ହେଇଛି, କଣ ଝିଅକୁ? ଚାଲେ, ରୁମ୍ ଦେଖିଦିବା।
ନାଇଁ, ଏ ଝିଅକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯିବି।
ଫୁଲ!
ତମେ କଣ ଭାବିଛ ଏମିତି ନାଲି ଆଖି ଦେଖେଇ କଥାଟାକୁ ଲୁଚାଇ ଦବ, ମତେ ଡରାଇ ଦବ?
ସାଇଲେଣ୍ଟ! ଭିତରକୁ ଯା, ଭିତରକୁ ଯା, ଏ ଯା ଉପରେ କହିଲେ।
ବାବୁ, ବାବୁ, ତାକୁ ଛାଡ଼ନ୍ତୁନି ବାବୁ, ଛାଡ଼ନ୍ତୁନି ତାକୁ। ସେ ଗୋଟେ ଚରିତ୍ରହୀନ। ତାକୁ ଛାଡ଼ନ୍ତୁନି ବାବୁ, ତାକୁ ପୋଲିସରେ ଧରେଇ ଦିଅନ୍ତୁ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ବାବୁ, ଝୁଲେଇ ଦିଅନ୍ତୁ।
କଣ କରିଛି ମୋ ପୁଅ?
ଆପଣଙ୍କ ପୁଅ ଏ ଝିଅର ଇଜ୍ଜତ ନେଇ ଯାଇଛି।
ପ୍ରମାଣ?
ପ୍ରମାଣ ମୁଁ ନିଜେ ମୋ ନିଜ ଆଖିରେ ଦେଖିଛି ବାବୁ। ସେ ହୁଅନ୍ତୁ ପଛକେ ଆପଣଙ୍କ ପୁଅ, ଆପଣ ହଉଛନ୍ତି ନେତା, ଦୁଃଖୀ ଅରକ୍ଷିତଙ୍କ ଦେବତା। ଏ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ, ଏ ଝିଅକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ।
ହେଲା, ତୋ କଥା ମାନି ଏ ଝିଅର ସର୍ବନାଶ କରିଥିବା ଲୋକଟାକୁ ମୁଁ ପୋଲିସରେ ଦେବି, ତାକୁ ଜେଲକୁ ପଠେଇଦେବି। ହେଲେ ଲାଭ କଣ ହବ? ଏ ଝିଅ କଣ ତା ଇଜ୍ଜତ ଫେରି ପାଇବ କହ? ଆରେ, ମୋ ପ୍ରଶ୍ନର ଉତ୍ତର ଦେ।
ମାନେ
ଉତ୍ତର ଦେବା ଆଗରୁ ଆଉ ଗୋଟେ କଥା ଭଲ କି ଚିନ୍ତା କର। ମୋ ଭଣଜା ଟାଇଗରକୁ ଯଦି ଜେଲ କି ଫାଶୀ ହେଇଯାଏ, ତାହେଲେ କଣ ହବ ତୋ ଅବସ୍ଥା?
ମୋ ଅବସ୍ଥା?
ତୋ ପେଟରେ ବଢୁଥିବା ପିଲାର ଅବସ୍ଥା। କୁଆଁରୀ ଝିଅ ବାହା ହେଇନଉ, ଗାଁ ଦାଣ୍ଡରେ ପିଲା କାଖେଇ ଘରକୁ ଗଲେ ଗାଁର ସାଇ ଭାଇ ଘରେ ପୁରେଇ ଦେବେ ତ?
ତାମାନେ ମୁଁ କଣ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଏମିତି ଶହ ଶହ ଘଟଣା ପ୍ରତିଦିନ ଘଟୁଛି।
ବାସ୍।
କେତେ ଝିଅ ବଳାତ୍କାର ଶିକାର ହଉଛନ୍ତି। ସେମାନେ ତ ପୁଣି ଏ ସମାଜରେ ବଞ୍ଚିଛନ୍ତି ନା ନାହିଁ? ମୋ କଥା ମାନ, ନିଜ ମନକୁ ବୁଝେଇ ଦେ।
ହଁ, ମୁଡ ଚେଞ୍ଜ କରିଦିଅ।
ଆରେ, ଅନ୍ୟ ସବୁ କଥାରେ ମୁଣ୍ଡ ନ ପୁରେଇ ଯା, ଡ୍ରେସ୍ ଚେଞ୍ଜ କରି ମୋ ପାର୍ଟିରେ ସାମିଲ ହବୁ, ଯା। ଆରେ ଯା।
କିନ୍ତୁ ବାବୁ, ଏ ଝିଅ।
ତା କଥା ଆମେ ବୁଝିବୁ।
ହଁ, ଆମେ ତାକୁ ମେଡିକାଲ ନେଇଯିବୁ। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଆମେ ଖର୍ଚ୍ଚ କରିବୁ। ଖାଲି ସେତିକି ନୁହଁ, ସେ ମେଡିକାଲରୁ ସୁସ୍ଥ ହେଇ ଫେରିବା ପରେ ଆମ କମ୍ପାନୀରେ ଭଲ ଦରମାରେ ମୁଁ ତାକୁ ଚାକିରି କରେଇଦେବି। ଏମିତିକି ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ଭଲ ବର ଦେଖି ବାହା କରେଇଦେବି।
ବାବୁ, ଆପଣ ସତ କହୁଛନ୍ତି?
ମନ୍ତ୍ରୀ ମିଛ ଛଡା ସତ କହନ୍ତି ନାହିଁ।
ସାମାଜିକ।
ସରି ସରି ସରି, ମନ୍ତ୍ରୀ ସତ ଛଡା ମିଛ କହନ୍ତି ନାହିଁ। ହାତୀ କା ଦାନ୍ତ ମର୍ଦ କା ବାତ। ମନ୍ତ୍ରୀ ଯାହା କହନ୍ତି ସେୟା କାମରେ କରିକି ଦେଖାନ୍ତି। ଆ ଦେଖ କଣ କରୁଛନ୍ତି।
ବାବୁ, ତାକୁ ସତରେ ଡାକ୍ତରଖାନା ନେଇଯିବେ?
ଆରେ, କଟକର ବଡ ନର୍ସିଂ ହୋମରେ ସେ ଟ୍ରିଟମେଣ୍ଟ ହବ।
ବାବୁ, ସତରେ ସେ ଠିକ ହେଇଯିବ ନା?
ଏ ସେ କାରରେ ଯିବ, ଆଇଲା ବେଳକୁ ନିଜେ ସାଇକେଲିଂ କରି ଫେରିବ।
ବାବୁ, ସେ ଝିଅକୁ ଭଲ ଚାକିରି ଦେବେ, ତାକୁ ଭଲ କରିଦେବେ, ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ବାହା କରିଦେବେ।
କେହି ନହେଲେ ମୁଁ ଫାଙ୍କା ଅଛି।
ସାମାଜିକ। ହଁ, ତମେ ଏଇଠି ଥାଅ, ମୁଁ ଡ୍ରାଇଭରକୁ ପଠେଇ ଦଉଛି, ସେ ଝିଅକୁ ମେଡିକାଲ ନେଇଯିବ, ହେଲା?
ଆଜ୍ଞା।
ଆସ ମା, ଆସ।
ମୁଁ ଏ ଝିଅ ସହିତ ଡାକ୍ତରଖାନା ଯିବି।
ତମେ
ସାଇଲେଣ୍ଟ! ସେ ଆଇନ ମନ୍ତ୍ରୀ ଅଂଶୁମାନ ସୋରେନର ବୋହୂ, ତାର ଯାହା ଇଚ୍ଛା ସେ ସେୟା କରୁ।
ଆଜ୍ଞା।
ତା ମନରେ କଷ୍ଟ ଦେବାକୁ ତମେ କିଏ?
ଆଉ ଦେବି ନାହିଁ।
ତମେ କିଏ? ମୁଁ କଣ କହିଲି ବୁଝିପାରିଲ?
ଆଜ୍ଞା।
ହୁଁ, ଡ୍ରାଇଭର, ଡ୍ରାଇଭର, ଆରେ ଗାଡ଼ି ବାହାର କର, ମୁଁ ମେଡିକାଲ ଯିବି, ଗାଡ଼ି ବାହାର କର।
ସିଏ ଶୁଣିବା ନାହିଁ, ବର୍ତ୍ତମାନ ସେ ମୋବାଇଲ ଖେଳଉ ଦିଏ।